ବହୁତ ହେଇଗଲା ବଡ଼ ଭାଇ। କେବଳ ମୋ ପୁଅ ଦିଗ ପାଇଁ ମୁଁ ଚୁପ୍ ହେଇକି ଥିଲି, କିନ୍ତୁ ଏବେ ମୋ ବୋହୂ ଆସିଗଲାଣି ମାନେ ଆଉ ମୁଁ ଚୁପ୍ ହେବିନି। ବହୁତ ଅନ୍ୟାୟ କଲ, ଆଉ ତମ ଅନ୍ୟାୟ ମୁଁ ସହିବିନି।
ଜବାବ ଦଉଛୁ ପୁଣି ମୋ ମୁହଁରେ, ତ ବଡ଼ ଭାଇ ମୁହଁରେ। ଶୁଣ ମୁକ୍ତେଶ୍ୱର, ବେଶୀ କଥାବାର୍ତ୍ତା କରନା, ନହେଲେ ତ ଏଇ ହାତ କାଟିକି ସେ ହାତରେ ଧରେଇଦେବି।
ଆଚ୍ଛା, ଦେଖିବା କିଏ କାହା ହାତ କାଟି କାହା ହାତରେ ଧରଉଛି।
ଆଚ୍ଛା, ତାହେଲେ ମତେ ଆଗେଇବାକୁ ପଡ଼ିବ ଆଉ।
ଯା, ପଛକୁ ଯା।
ନାଇଁ ଭାଇ।
ପଛକୁ ଯା।
ଏଇଟା ତ ଟ୍ରେଲର ଥିଲା, ଆଗକୁ ପୁରା ସିନେମା ବାକି ଅଛି।
ରହିଯାଅ ବଡ଼ ବାପା, ତମେ ମୋ ଆଖି ସାମ୍ନାରେ ମୋ ବାବାଙ୍କ ଉପରକୁ ହାତ ଉଠେଇବ? ଯେତିକି ହେଲା ସେତିକି, ଆଉ ଥରେ ବି ମୋ ବାବାଙ୍କ ଉପରକୁ ହାତ ଉଠାଉନା କହିଦଉଛି। ଆଉ ଥରେ ଯଦି ମୋ ବାବାଙ୍କ ଉପରକୁ ହାତ ଉଠେଇବ ତାହେଲେ ପରିଣତିଟା ଭୟଙ୍କର ହବ।
ଦେଖିବା, ତୋର ଆଖି ସାମ୍ନାରେ ତୋ ବାପାକୁ ମୁଁ ବାଡ଼େଇବି, ଦେଖିବା ତୁ କ'ଣ କରିବୁ।
ଭାଇ, ଭାଇ, ନାଇଁ, ପ୍ଲିଜ, ସାନ ଭାଇଙ୍କୁ ଛାଡ଼ି ଦିଅ ଭାଇ, ପ୍ଲିଜ ଭାଇ।
ବଡ଼ବାପା ପ୍ଲିଜ, ବଡ଼ବାପା ପ୍ଲିଜ, ବହୁତ ହେଇଯାଉଛି।
ଶେଷ ଥର ପାଇଁ କହୁଛି ବଡ଼ ବାପା, ଅଟକି ଯାଅ।
ଆରେ ମୋ ହାତରେ ନିଆଁ ଲାଗିଗଲା। ଆରେ କିଏ କୋଉଠି ଅଛ? ଆରେ ପାଣି ଫାଣି ଆଣରେ। ଏ ମୋ ହାତରେ ନିଆଁ ଲାଗିଗଲା। ଏ ଆବେ ଚାଖନା ପତ୍ର ଭଳିଆ କଣ, ମୋ ହାତ ଜଳୁଛି। ଆବେ ଚାହିଁ ପାଣି ଫାଣି କିଛି ଗୋଟେ ନେଇକି ଆସ ଭାଇ, ମୋ ହାତ ନିଆଁ ଲାଗିଗଲା। ଲିବୁନି ନିଆଁ, ଓ କଣ କରିବ ମଣିଷ? ଏ ଆଳି, ପାଣି ଆଣିଲ। ଓ ହାତ ପୋଡ଼ିଗଲା ରେ। ମୋ ବାପା ବାହାଘର କଥା ମନେ ପଡିଯାଉଥିଲା। ଆଳି, ଇଏ ତୁ କଣ କଲୁ? କଣ ଢାଳିଲୁ? ଇଏ କଣ ଆହୁରି ଅଧିକା ଜଳୁଛି।
ଏଇ ବଦମାସ, ତୁ କାଇଁ ହସୁଛୁ?
ତମେ ଯୋଉଟା ପାଣି ବୋଲି ଢାଳିଲ ସେଇଟା ପାଣି ନୁହଁ, କିରୋସିନି।
କିରୋସିନି ବୋତଲ ତୁ ଆଳି ମୋ ହାତରେ ଢାଳିଥିଲୁ। ଅଲ, ତୋର କଣ ରାଗ ଅଛି ନା କଣ? ମୋ ଉପରେ ହାତ ଜାଳି ପାଉଁଶ ଅଙ୍ଗାର କରିଦବୁ। ଆବେ ସୋଇନେ, ପାଣି ନେଇକି ଆ।
ମୋ ଘର ଭିତରେ ଆଗକୁ କିଛି ଭୁଲ କରିବାକୁ ଚେଷ୍ଟା କରିବ ତ, ଏବେ ତ ଖାଲି ହାତଟା ଚଳିଛି, ଆଗକୁ ପୁରା ଶରୀରଟା ପୋଡ଼ି ବାଇଗଣ ଭର୍ତ୍ତା କରିଦେବି। ଏ କୁନି ମୁନି, ତମ ଦି ଜଣକୁ ବି ପୁରା ଭର୍ତ୍ତା ବନେଇଦେବି।
ମା, ମୁଁ ଟିକେ କଞ୍ଚା ଲଙ୍କା ଆଉ ପିଆଜ କାଟିଦେବି କି?
ତମର ଶେଷ ହବାର ସମୟ ଆସିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।